ରେଭେନ୍ସା ବିଶ୍ୱବିଦ୍ୟାଳୟର ୟୁଜି ଓ ପିଜି ରେଗୁଲାର ବ୍ୟାକ୍ ପରୀକ୍ଷା ସ୍ଥଗିତ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ହଷ୍ଟେଲ ରେସିଡେନ୍ସ କମିଟିର ରିଜଲ୍ୟୁସନ ହସ୍ତଗତ ହୋଇଛି ଓ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଆଯାଇଥିବା ବିଶ୍ୱବିଦ୍ୟାଳୟ ପିଜି କାଉନସିଲ ଅଧ୍ୟକ୍ଷ ସ୍ମୃତି ପ୍ରଭା ଦାସ ସୂଚନା ଦେଇଛନ୍ତି। ଏନେଇ କୁଳପତିଙ୍କୁ ଅବଗତ କରାଯିବ। ଅନ୍ତିମ ନିଷ୍ପତ୍ତି କୁଳପତି ନେବେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିଛିଦିନ ପରୀକ୍ଷା ବନ୍ଦ ରଖିବାକୁ ଚାହୁଁଛନ୍ତି। ମନସ୍ତତ୍ତ୍ୱ ବିଭାଗର ଦୁଇ ଅଧ୍ୟାପିକା ଓ ଜଣେ ହଷ୍ଟେଲ ଅନ୍ତେବାସୀ କୋଭିଡ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏପଟେ ବର୍ତ୍ତମାନ ସୁଦ୍ଧା ଦୁଇଟି ହଷ୍ଟେଲରୁ 92 ଜଣଙ୍କଠାରୁ ନମୁନା ସଂଗ୍ରହ ହୋଇଛି। ପୁଣି 100 ଅନ୍ତେବାସୀଙ୍କଠାରୁ ସ୍ୱାବ୍ ସଂଗ୍ରହ ହେବ ବୋଲି ସିଏମ୍ସି କହିଛି। ବିଶ୍ୱବିଦ୍ୟାଳୟର 13ଟି ହଷ୍ଟେଲ ଉପରେ ନଜର ରଖାଯାଇଛି।
ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ ଗୋଟେ ସାଇକୋଲୋଜି ଡିପାର୍ଟମେଣ୍ଟର ଜଣେ ଗେଷ୍ଟ ଲେକ୍ଚରଙ୍କର ପଜିଟିଭ୍ ଆସିଲା, ତେଣୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାହେଲା। କଣ୍ଟାକ୍ଟ ଟ୍ରେସିଂରେ ଯାହା ଆସିଲା ଏବଂ ଯାହା ଏବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କହିଛି, ମିନିମମ୍ ଗୋଟେ ପଜିଟିଭ୍ ବାହାରିଲେ ଅତି କମ୍ରେ 30 ଜଣଙ୍କର ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆମେ କରିବାକୁ ଗାଇଡ଼ଲାଇନ୍ ଅଛି। ତେଣୁ ସେଇ ଅନୁସାରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଗଲା। କରାଗଲା ପରେ କାଲି ଆମେ 92 ଜଣଙ୍କର, 92 ଜଣଙ୍କର ସାମ୍ପୁଲ୍ ନିଆହେଇଛି କାଲି ଆଫ୍ଟରନୁନ୍ରେ। ତେଣୁ ଆଜି ସେ ରିପୋର୍ଟ ଆସିଯିବ। ତେଣୁ ଆଜି ରିପୋର୍ଟ ଆସିଲା ପରେ ଏଇଟା ଆମେ କ୍ଲିୟର ହେବୁ।
କିନ୍ତୁ କାହାର।